ମୋ ଘର ଭାଙ୍ଗିବାକୁ ଆପଣ ଆସିଛନ୍ତି, ମୋ ଘର ଆପଣ ଭାଙ୍ଗିବାକୁ ଆସିଛନ୍ତି।
ବୁଲଡୋଜର ନେଇ ଘର ଭାଙ୍ଗିବାକୁ ଯାଇଥିଲା ପୋଲିସ, ନାମ ଦେଇଦେଲେ ଘର ଲୋକ। ବାହାରେ ଠିଆ ହେଇ ହେଇ ପୋଲିସ ସହ ପ୍ରଶାସନ ନାକେଦମ ହେଲା ପଛେ ଶେଷରେ ବାଧ୍ୟ ହେଇ ବୁଲଡୋଜର ଫେରେଇ ନେଇ ଆସିଲା। ହଁ ଆଜ୍ଞା, ଜବରଦଖଲ ହୋଇଥିବା ଘରକୁ ଉଚ୍ଛେଦ କରିବାକୁ ଯାଇଥିଲା ପ୍ରଶାସନ, ଶେଷରେ ନିରାଶ ହେଇ ଖାଲି ହାତରେ ଫେରିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଧୀନସ୍ଥ ନତକାଇ ଗାଁରେ। ଏହି ଗାଁର ଅଧିବାସୀ ଦିଗମ୍ବର ବିଶ୍ୱାଳ 2021 ମସିହା ଜାନୁଆରୀ 11 ତାରିଖ ଦିନ ତାଙ୍କ ପୈତୃକ ସମ୍ପତ୍ତିର ମେଢ଼ ବା ସୀମା ନିର୍ଦ୍ଧାରଣର ସଂଶୋଧନ ପାଇଁ ଅତିରିକ୍ତ କମିଶନର ବନ୍ଦୋବସ୍ତ ଓ ଚକବନ୍ଦୀ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ଏହି ଆବେଦନର ମାମଲା ଦାଖଲ କରି ସେଥିରେ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ପାଖକୁ ସରଜମିନ ରିପୋର୍ଟ ତଲବ କରାଯାଇଥିଲା। କିନ୍ତୁ ତହସିଲଦାର ଠିକ୍ ଭାବରେ ମାପଚୁପ କରି ରିପୋର୍ଟ ଦେଇନଥିଲେ। ଅଭିଯୋଗ ମୁତାବକ, ଦିଗମ୍ବରଙ୍କ ପୈତୃକ ଘରବାଡ଼ି ସମ୍ପତ୍ତିକୁ ସରକାରୀ ଜମି ପ୍ଲଟରେ ସାମିଲ କରାଯାଇ ସରକାରୀ ରାସ୍ତାକୁ ପ୍ରଶସ୍ତିକରଣ କରାଯାଉଛି। ତେଣୁ ଦିଗମ୍ବରଙ୍କ ଆବେଦନ ଉପରେ ମାନ୍ୟବର କୋର୍ଟ ସ୍ଥିତାବସ୍ଥା ଜାରି କରାଯାଇଥିବା ବେଳେ କିଭଳି ସ୍ଥାନୀୟ ତହସିଲଦାର ଜୋର ଜବରଦସ୍ତ ଦିଗମ୍ବରଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଜବରଦଖଲ ମୁଁ କରିନି ଆଜ୍ଞା। ମୋ ଜାଗାକୁ ସରକାର ନିଜେ ଜବରଦଖଲ କରି ତାକୁ ଉଚ୍ଛେଦ କରିବାକୁ ଯାଉଛନ୍ତି, ଯୋଉ ଗୋଟା କି 1910 ମସିହାରେ ଏଠି ଟୋଟାଲ ସରକାର ଲ୍ୟାଣ୍ଡ ନଥିଲା। ତ କାଳକ୍ରମେ ସେମାନେ ଆମ ଲ୍ୟାଣ୍ଡକୁ ନେଇକିନି ଏଠି 29 ମସିହାରେ ରୋଡ ଦିଆଗଲା। 70 ମସିହାରେ ସେଇ ରୋଡ ଥିଲା ଏବଂ ଚକବନ୍ଦୀରେ ତହସିଲଦାର ଆଉ ସ୍ଥାନୀୟ ଯୋଉ ଅମିନ ଥିଲେ, ସେ ମିଶି ଏ ଆମ ଘର ଭିତରେ ଟୋଟାଲ ପୁରେଇ ଦେଇଛନ୍ତି କାଗଜରେ ରୋଡ।
ବର୍ତ୍ତମାନ ତାଙ୍କର ରୋଡ଼ ନଥିବାରୁ ଏ ଜମିକି ପୁଣି ରୋଡ଼ରେ ପୁରେଇଛନ୍ତି। ବର୍ତ୍ତମାନ ଆଉଛନ୍ତି ରୋଡ଼ ଭାଙ୍ଗିବାକୁ ତାଙ୍କର। ଆମ କହିବା କଥା, ଆମ ଯେଉଁ ପୁରୁଣା ନକ୍ସା ହିସାବରେ କୌଣସି ସରକାର ମାନିବାକୁ ଚାହୁଁନି ଯେ ଆମେ ପୁରୁଣା ନକ୍ସା ହିସାବରେ ରିଭାଇଜ୍ କରୁ। ପୁରୁଣା ନକ୍ସା କେହି ଅନଉନାହାନ୍ତି। ବର୍ତ୍ତମାନ ଯେଉଁ ନକ୍ସା ଅଛି, ସେଇ ନକ୍ସା ଉପରେ ଏମାନେ ରିଭାଇଜ୍ କରିକି।
ସେହି ଗାଁର ଜଣେ ବ୍ୟକ୍ତି 2023 ମସିହାରେ ଅନ୍ୟ ଏକ ଆବେଦନ କରିଥିଲେ। ତେଣୁ ସେହି ଆବେଦନକୁ ବିଚାରକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିଶ୍ଚିନ୍ତ କୋଇଲି ତହସିଲଦାର, ଅତିରିକ୍ତ ତହସିଲଦାର, ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ, ପୋଲିସ ଫୋର୍ସ ନେଇ ଦିଗମ୍ବରଙ୍କ ଗୃହ ଉଚ୍ଛେଦ ନିମନ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦିଗମ୍ବରଙ୍କ ପରିବାର ଗୃହ ଭିତରେ କବାଟ କିଳି ରହି ଗୃହ ଉଚ୍ଛେଦ ପାଇଁ ପ୍ରଶାସନକୁ ସୁଯୋଗ ଦେଇନଥିଲେ। ଶେଷରେ ଏହି ଗୃହକୁ ଉଚ୍ଛେଦ କରିବାରେ ପ୍ରଶାସନ ବିଫଳ ହୋଇ ଫେରିବାକୁ ବାଧ୍ୟ ହୋଇଥିଲା। ଏ ବାବଦରେ ପ୍ରଶାସନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିଶ୍ଚିନ୍ତ କୋଇଲିରୁ ଶିବ ପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।